ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକେ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଜାରି ହେଲା ଆଉ ଏକ ନୂଆ ଅପଡେଟ୍, ପୁଣି ମଧ୍ୟ ମିଳିବ ଆପଣଙ୍କୁ ଟଙ୍କା। ଏହାଛଡ଼ା ଜୁଲାଇ 2 ତାରିଖରେ ମେଟ୍ରିକ୍ ସାର୍ଟିଫିକେଟ୍ ବଣ୍ଟନ ଆରମ୍ଭ ହେବ। ଆସନ୍ତୁ ଗୋଟେ ଗୋଟେ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଜୁଲାଇ 2ରେ ଦିଆଯିବ ମେଟ୍ରିକ୍ ପ୍ରମାଣପତ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ଦଶମ ଶ୍ରେଣୀ ମେଟ୍ରିକ୍ ପ୍ରମାଣପତ୍ର ପ୍ରଦାନ କରାଯିବ। ଏଥିପାଇଁ ସବୁ ଜିଲ୍ଲାର ସଦର ମହକୁମାରେ ବିତରଣ କେନ୍ଦ୍ର ଖୋଲାଅଛି। ତେବେ ବିଦ୍ୟାଳୟର ମୁଖ୍ୟ ତଥା ପ୍ରଧାନ ଶିକ୍ଷକମାନେ ଆବଶ୍ୟକ ତଥ୍ୟ ଦେଇ କୃତି ବିଦ୍ୟାର୍ଥୀଙ୍କ ପ୍ରମାଣପତ୍ର ନେଇପାରିବେ। ତେବେ ରାଜ୍ୟର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ 9 ତାରିଖ ଦିନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ଦିଆଯିବ। ଯଦି ଏହି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିବ, ତାହାକୁ ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସଂଶୋଧନ କରାଯାଇପାରିବ। ଏଥିନିମନ୍ତେ ବୋର୍ଡ ପକ୍ଷରୁ 10 ଦିନ ଅବଧି ଦିଆଯାଇଛି। ତେବେ ଜୁଲାଇ 12ରୁ 22 ତାରିଖ ପର୍ଯ୍ୟନ୍ତ ଏହି ସଂଶୋଧନ ପ୍ରକ୍ରିୟା ହେବାକୁ ଥିବାବେଳେ ମୁଖ୍ୟ କାର୍ଯ୍ୟାଳୟରେ ପ୍ରମାଣପତ୍ର ମୁଦ୍ରଣ ପାଇଁ ନିର୍ଦ୍ଧାରିତ ଦେୟ ଦେଇ ସଂଶୋଧନ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ଯଦି ପୂର୍ବରୁ କାଳିଆ ଯୋଜନାରେ ଆପଣଙ୍କୁ ଟଙ୍କା ମିଳୁଛି, ତେବେ ଜାଣି ରଖନ୍ତୁ, ପୁଣି ମଧ୍ୟ ଆପଣ ବି ପାଇପାରିବେ ଟଙ୍କା। ତେବେ ଏବଂ ରାଜ୍ୟରେ ଏବେ ବିଜେପି ସରକାର ଆସିବା ପରେ ସମସ୍ତେ ଭାବୁଛନ୍ତି କି କାଳିଆ ଯୋଜନା ପୂର୍ବ ପରି ଚାଲୁ ରହିବ ନା ହୋଇଯିବ ବନ୍ଦ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମୁତାବକ ତେବେ ଖୁବ୍ ଶୀଘ୍ର ମଧ୍ୟ ଆପଣ କାଳିଆ ଯୋଜନା ଅଧୀନରେ ଆଗାମୀ କିସ୍ତିର 2000 ଟଙ୍କା ମଧ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, କିଷାନ ଯୋଜନା ଅଧୀନରେ ମଧ୍ୟ ସମସ୍ତଙ୍କୁ ଏଥର ବଣ୍ଟନ ହେବ ଟଙ୍କା। ତେବେ ଆପଣ ଚାହିଁଲେ କିଷାନ ଯୋଜନାରେ ବି ନୂତନ ଆବେଦନ କରିପାରିବେ। ଖବର ନମ୍ବର 3, ଏସ୍ବିଆଇ ଦେଲା ବଡ଼ ଝଟକା, ମହଙ୍ଗା ହେବ ଲୋନ୍, ଏଣିକି ଅଧିକ ଦେବାକୁ ପଡ଼ିବ ଇଏମ୍ଆଇ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ଝଟକା ଦେଇଛି। ଏସ୍ବିଆଇ ନିଜ ଏମ୍ସିଏଲ୍ଆର୍ରେ 10 ଆଧାର ପଏଣ୍ଟ କିମ୍ବା 0.1% ବୃଦ୍ଧି କରିଛି। ଏହି କାରଣରୁ ବର୍ତ୍ତମାନ ବ୍ୟାଙ୍କର ଗ୍ରାହକଙ୍କୁ ବର୍ଦ୍ଧିତ ଏମ୍ସିଏଲ୍ଆର୍ ଭାର ବହନ କରିବାକୁ ପଡ଼ିବ। ଏହା ସେହି ଗ୍ରାହକଙ୍କୁ ଚକିତ କରିବ, ଯେଉଁମାନେ ଏମ୍ସିଏଲ୍ଆର୍ ଉପରେ ଆଧାରିତ ଲୋନ୍ ନେଇଛନ୍ତି। ଏସ୍ବିଆଇର ୱେବସାଇଟ୍ ଅନୁଯାୟୀ ନୂଆ ଏମ୍ସିଏଲ୍ଆର୍ ହାର ଆଜିଠାରୁ ଲାଗୁ ହୋଇଛି, ଯେଉଁଥିରେ ଯଦି ଆପଣ ଏସ୍ବିଆଇରୁ ଲୋନ୍ ନେଇଛନ୍ତି, ତେବେ ଏମ୍ସିଏଲ୍ଆର୍ ବୃଦ୍ଧି ହେତୁ ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ। ତେବେ ଆପଣଙ୍କର ଏସ୍ବିଆଇରେ ଖାତା ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।